ପ୍ରିନ୍ସରୁ ରାହୁଲ, ଥମିବାର ନାଁ ନେଉନି ଦୁର୍ଘଟଣା। ବରଂ ବଢ଼ି ବଢ଼ି ଚାଲିଛି। ବୋରୱେଲ ପାଲଟିଛି ନର୍କର ଦ୍ୱାର। ଶିକାର ହେଉଛନ୍ତି ଅନେକ ଶିଶୁ। ଘଟଣା ଘଟଣାର ଅପରେସନ, କିନ୍ତୁ ସଫଳତା ହାର ମାତ୍ର 30%। ଜିତ୍, ଅମିତ, ସାନୁ ଆଉ ଶେଷରେ ରାହୁଲ। ହୁଏତ ଆଗରୁ ଆହୁରି ଅନେକ। ଏମିତି ଗତ ଅନେକ ବର୍ଷ ଧରି ଘଟି ଚାଲିଛି ଏ ଘଟଣା। ଖୋଲା ବୋରୱେଲ ନେଉଛି ଗୋଟିକ ପର ଗୋଟିଏ ଘଟଣା, କିନ୍ତୁ ଏ ଘଟଣା ଥମିବାର ନାଁ ନେଉନି, ବରଂ ବଢ଼ି ବଢ଼ି ଚାଲିଛି। ଆଉ ଜୀବନର ସନ୍ଧାନ ପାଇଁ ଖୋଳାଯାଇଥିବା ବୋରୱେଲ ପାଲଟିଛି ନର୍କର ଦ୍ୱାର। ଆମ ଦେଶରେ ଯେବେ କୌଣସି ପିଲା ବୋରୱେଲରେ ଖସିପଡ଼େ, ଆମ ସ୍ମୃତିର ତୁରନ୍ତ 2006ର ଏକ ଘଟଣାକୁ ମନେ ପକାଇଦିଏ। ସେ ଘଟଣା ହିଁ ପ୍ରଥମେ ବୋରୱେଲ ଦୁର୍ଘଟଣାକୁ ନେଇ ସାରା ଦେଶରେ ସୃଷ୍ଟି କରିଥିଲା ବଡ଼ ଆଲୋଡ଼ନ। ତାହା ଥିଲା କୁନି ପିଲା ପ୍ରିନ୍ସର ଦୁର୍ଘଟଣା ସମ୍ପର୍କିତ। 2006ରେ 50 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା ହରିୟାଣା କୁରୁକ୍ଷେତ୍ରର 5 ବର୍ଷର ପ୍ରିନ୍ସ। 60 ଫୁଟ ଗଭୀର ବୋରୱେଲ ଭିତରେ ଫସି ରହିଥିଲା ପ୍ରିନ୍ସ। 48 ଘଣ୍ଟା ପର୍ଯ୍ୟନ୍ତ ଏହି ଘଟଣାକୁ ପ୍ରସାରଣ କରିଥିଲା ସାରା ଦେଶର ଗଣମାଧ୍ୟମ। ଆଉ ଅନେକ ଘଟଣାର ପରିଶ୍ରମ ପରେ ବୋରୱେଲ ଗାତ ଭିତରୁ ବାହାରିଥିଲା ପ୍ରିନ୍ସ। ସେହିପରି 2007ରେ ଘଟିଥିଲା ଆଉ ଏକ ବଡ଼ ଦୁର୍ଘଟଣା। ମଧ୍ୟପ୍ରଦେଶର କଟନୀରେ 56 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଲା 2 ବର୍ଷର ଅମିତ। ସେଠାରେ ମଧ୍ୟ 48 ଘଣ୍ଟାରୁ ଅଧିକ ସମୟରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା। କିନ୍ତୁ ଅବଶୋଷର ବିଷୟ, ଏଥର ବଞ୍ଚାଇ ହେଲାନି ଅମିତର ଜୀବନ। ସେହି 2007ରେ ବୋରୱେଲରେ ଖସି ପଡ଼ିଥିଲା ଗୁଜରାଟ ମେହେସାଣା ଜିଲ୍ଲାର 5 ବର୍ଷର ଶିଶୁ ସାନୁ। ସେଠାରେ ସେନାର ଅପରେସନ ଆରମ୍ଭ କରାଗଲା, କିନ୍ତୁ ସମସ୍ତ ପ୍ରୟାସ ସତ୍ତ୍ୱେ ବଞ୍ଚାଇ ହେଲାନି ସାନୁର ଜୀବନ। 2012ରେ ପ୍ରିନ୍ସ ଘଟଣାର ପୁନରାବୃତ୍ତି ହେଲା ସେହି ହରିୟାଣାରେ। ଏଥର ଗୁଡ଼ଗାଁରେ 68 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଲା ମାହି ନାମକ ଶିଶୁ। ସେଠାରେ ଚାଲିଲା 64 ଘଣ୍ଟାର ରେସ୍କ୍ୟୁ ଅପରେସନ, କିନ୍ତୁ ବଞ୍ଚାଇ ହେଲାନି ମାହିର ଜୀବନ। 2019ରେ ରାଜସ୍ଥାନ ଭଗବାନପୁର ଫତେବୀର ସିଂ, ଯୋଧପୁର ସୀମା ବୋରୱେଲରେ ଖସି ପଡ଼ିଥିଲେ। ସେହିପରି ହରିୟାଣା ହିସାର ନଦୀମ ମଧ୍ୟ ବୋରୱେଲରେ ଖସି ପଡ଼ିଥିଲେ। ଆଉ ଦୁଃଖର କଥା ହେଲା, ଏ 3 ଜଣ ଛୁଆଙ୍କୁ ମଧ୍ୟ ବଞ୍ଚାଇ ହେଲାନି। ସେହିପରି 25 ଫେବୃଆରୀ 2022ରେ ମଧ୍ୟପ୍ରଦେଶ ଉମରିଆରେ 40 ଫୁଟର ବୋରୱେଲରେ ଖସି 4 ବର୍ଷର ଶିଶୁର ମୃତ୍ୟୁ ହେଲା। ତାର 2 ଦିନ ପରେ 27 ଫେବୃଆରୀ 2022ରେ ମଧ୍ୟପ୍ରଦେଶ ଦମୋହ ପଟରାରେ ବୋରୱେଲରେ ଖସି 3 ବର୍ଷର ଶିଶୁ ପ୍ରିନ୍ସ ପ୍ରାଣ ହରାଇଲା। 6 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ବି ବଞ୍ଚାଇ ହେଲାନି ଜୀବନ। ଏକ ପରିସଂଖ୍ୟାନ ଅନୁଯାୟୀ 2007ରୁ 2014 ମସିହା ଭିତରେ ବୋରୱେଲରେ ଖସି ଦେଶରେ ପ୍ରାଣ ହରାଇଛନ୍ତି 34 ଜଣ ଶିଶୁ। ସେହିପରି ଆନାଲିସିସ୍ ଇଣ୍ଡିଆର ତଥ୍ୟ ଅନୁଯାୟୀ ବୋରୱେଲରେ ଖସି ପଡ଼ିଥିବା ଶିଶୁମାନଙ୍କ ମଧ୍ୟରୁ ମାତ୍ର 30% ଶିଶୁଙ୍କୁ ଜୀବନ୍ତ ଉଦ୍ଧାର କରାଯାଇପାରିଛି। ଆଉ ଖସି ପଡ଼ିଥିବା 70% ଶିଶୁ ଏ ଗାତରେ ହିଁ ପ୍ରାଣ ହରାଇଛନ୍ତି। କେତେକ ବାହାରକୁ ବାହାରିବା ପରେ ହସ୍ପିଟାଲରେ ମଧ୍ୟ ବଞ୍ଚି ପାରିନାହାନ୍ତି। ସେହିପରି ବୋରୱେଲ ଦୁର୍ଘଟଣା କ୍ଷେତ୍ରରେ ଦେଶରେ ଆଗରେ ରହିଛି ହରିୟାଣା, ଗୁଜରାଟ ଏବଂ ତାମିଲନାଡୁ। ଏସବୁ ରାଜ୍ୟରେ ଘଟିଛି ସର୍ବାଧିକ ବୋରୱେଲ ଦୁର୍ଘଟଣା। ତେବେ ଉଣା ଅଧିକେ ଅଧିକ ରାଜ୍ୟରେ ଏ ପ୍ରକାର ଦୁର୍ଘଟଣା ଘଟିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।